ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଷ୍ଟାର୍ଟ ହେଉଛି ଜିଓ ହଟଷ୍ଟାରର ମ୍ୟାଚ୍। ଜିଓ ହଟଷ୍ଟାରରେ ଆପଣମାନଙ୍କୁ ଆଇପିଏଲ୍ ମ୍ୟାଚ୍ ଆଜି ଦେଖାଯିବ। ଜିଓ ହଟଷ୍ଟାରରେ ଆଜି ଆଇପିଏଲ୍ ମ୍ୟାଚ୍ର ଶୁରୁଆତ ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ ସିଓର। ତ ଦର୍ଶକ ବନ୍ଧୁ, ଫ୍ୟାଣ୍ଟାସି ଆପ୍ ଗୁଡ଼ାକରେ ଆପଣ ପଇସା ନିବେଶ କରନ୍ତୁ ନାହିଁ କି ପଇସା ଆପଣ ଗ୍ୟାମ୍ବଲିଂରେ ଖେଳନ୍ତୁ ନାହିଁ। ଏଇଟା ଗୋଟେ ଜୁଆ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ କହିବି। ଏଇଟା କେମିତି ପ୍ରୋସେସ୍ରେ ଚାଲେ, କ'ଣ ଚାଲେ, ସମସ୍ତ ଜିନିଷ ମୁଁ ଆପଣମାନଙ୍କୁ କହିବି। ତ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେକୌଣସି ରିଲେଟିଭ୍ ଆପଣମାନଙ୍କର ଗ୍ୟାମ୍ବଲିଂ କରୁଛନ୍ତି କି ଏଇ ଯେଉଁ ଫ୍ୟାଣ୍ଟାସି ଆପ୍ ଗୁଡ଼ାକରେ ବିଭିନ୍ନ ପ୍ରକାର ଯେଉଁ ଆପଣ ପଇସା ଇନଭେଷ୍ଟ କରିକି ଇନକମ୍ କରିବାକୁ ଭାବିକି ସର୍ଟ ଟର୍ମରେ ଅଧିକ କୋଟିପତି ହେବାର, ଲାମ୍ବରଗିନି ପାଇଯିବେ, ବିଭିନ୍ନ ପ୍ରକାର ଯେଉଁ ପ୍ରଲୋଭନ ଦେଖାଯାଉଛି, ସେସବୁ ଜିନିଷ ଲୋଭ ହେଇକି ଆପଣ ପଇସା ଇନଭେଷ୍ଟ କରୁଛନ୍ତି, ସେସବୁ ଜିନିଷରୁ ଦୂରେଇ ରହିବା ପାଇଁ ତ ସେଇ ରିଲେଟିଭ୍ସମାନଙ୍କୁ ଏଇଟା ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ କି ସେମାନଙ୍କର ବି କିଛି ଉନ୍ନତି ହେଇଯିବ, ପଇସା ପତ୍ର ୱେଷ୍ଟ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଝାଳ ବୁହା ଧନକୁ ଯଦି ଆପଣ ଏଇ ବିଭିନ୍ନ ପ୍ରକାର ଯେଉଁ ଫ୍ୟାଣ୍ଟାସି ଆପ୍ ଗୁଡ଼ାକ ଅଛି, ହଁ, ଆମେ ଜାଣିଛୁ ଆପଣ କ୍ରିକେଟ୍ ବିଷୟରେ ବହୁତ ଜାଣିଛନ୍ତି, ବିଭିନ୍ନ ପ୍ରକାର ଖେଳ ବିଷୟରେ ବହୁତ ଜାଣିଛନ୍ତି, ବହୁତ ପ୍ଲେୟାରମାନଙ୍କ ବିଷୟରେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଟିମ୍ ଆପଣ ତିଆରି କରିକି ବହୁତ ପଇସା ରୋଜଗାର କରିବେ ବୋଲି ଭାବୁବିଛନ୍ତି। କିନ୍ତୁ ଏଇ ଯେଉଁ ଫ୍ୟାଣ୍ଟାସି ଆପ୍ ଗୁଡ଼ାକ, ଆପଣ ଭାବନ୍ତୁ, ଆପଣ କିଛି କିଛି ପଇସା ଲଗେଇ ଲଗେଇ ଆପଣ ଯେତେବେଳେ କିଛି କିଛିଟା ଜିତି ଯାଉଛନ୍ତି, କିଛି କିଛିଟା ହେଲେ ବହୁତ କମ୍ ପଇସା ହିଁ ଜିତୁଛନ୍ତି ନା। 50-100 ଟଙ୍କା ଲଗେଇଲ, ସେଇଥିରେ ଆପଣ 500 ଟଙ୍କାଟେ ଜିତିଲ। ତ ନେକ୍ସଟ ଟାଇମ୍ ଆପଣ କ'ଣ କରୁଛନ୍ତି କି ଏକାଥରେ 1000, 2000, ପୁରା ଡବଲ୍ ପଇସା ଡବଲ୍ କରିବା ପାଇଁ ଆପଣ ବହୁତ। ମୁଁ କୌଣସି ଫ୍ୟାଣ୍ଟାସି ଆପ୍ ବିଷୟରେ କହିବି ନାହିଁ। ଆପଣମାନେ ଜାଣିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ସେ ସବୁ ଆପ୍ ଗୁଡ଼ାକର ଫଟୋ ଶୋ ହେଉଥିବ। ମୁଁ କୌଣସି ଗୋଟେ କମ୍ପାନୀ ବିଷୟରେ ମୁଁ କହୁନାହିଁ। ଦେଖନ୍ତୁ, ମୁଁ କାହାକୁ ପ୍ରମୋଟ୍ କରୁନାହିଁ, କାରଣ ଏଇଟା ହେଉଛି ବହୁତ ବଡ଼ ଆମ ଇଣ୍ଡିଆର ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଏଇ ଜିନିଷ ଯେ କମ୍ ସମୟରେ ଆମେ କୋଟିପତି ହେଇଯିବୁ। ଭାଇ, ଯେଉଁ ଜିନିଷ ତୁମେ ପରିଶ୍ରମ କରିନାହଁ, ଯେଉଁ ଜିନିଷରେ ତୁମେ ନିଜର କିଛି ଭ୍ୟାଲୁ ଆଡ଼୍ କରିନାହଁ, ସେ ଜିନିଷରେ ତୁମେ ଏତେ ପଇସା କମ୍ ସମୟରେ ଇନକମ୍ କରିବ କେମିତି? ଭାଇ ଦେଖ, ବିରାଟ କୋହଲି ସେ ଖେଳୁଛି, ତୁମେ କ'ଣ କରୁଛ ନା ପଇସା ଲଗେଇକି ଖେଳୁଛ। ଭାଇ, ପଇସା ଲଗେଇକି ଖେଳିବା ଆଉ ରିଏଲ୍ ଲାଇଫ୍ ପ୍ଲେ, ତା ଭିତରେ ଡିଫରେନ୍ସ ବହୁତ ଅଛି। ତ ଆପଣ ଯାଇ ଖେଳୁନାହାନ୍ତି, ବିରାଟ କୋହଲି ଭଳିଆ ଖେଳନ୍ତୁ, ଖେଳି ତ ପାରିବେନି ନା। ତ ପଇସା ଲଗେଇବା, ସିଏ ମ୍ୟାଚ୍ ଖେଳୁଛି, ତା ପାଇଁ ଆପଣ ପଇସା ଲଗେଇକି ବହୁତ ଲକ୍ଷାଧିକ ଟଙ୍କା ହରାଉଛନ୍ତି। ହଁ, ବହୁତ ଲୋକ ଏଇଠି ଆସିକି ଡିବେଟ୍ କରିବେ ଯେ ନାଇଁ ଭାଇ, ଆମେ ଏଇଥିରେ ଆମର ଏକ୍ସପିରିଏନ୍ସ ଅଛି, ଆମେ ଏଇଟା ଲକ୍ର ଗେମ୍ ନୁହେଁ, ଏଇଟା ହେଉଛି ଟ୍ୟାଲେଣ୍ଟର ଗେମ୍। ନାଇଁ ଭାଇ, ଟ୍ୟାଲେଣ୍ଟର ଗେମ୍ ନୁହେଁ। ଯଦି ଆପଣଙ୍କର ଘରର ପଇସା ବର୍ବାଦ ହେଉଛି, ଯଦି ଆପଣଙ୍କ ସାହି ପଡ଼ିଶାରୁ ଆପଣ ଧାର ଉଧାର ଆଣିକି ପଇସାରେ ଗେମ୍ରେ ପଇସା ଲଗାଉଛନ୍ତି, ତ ଏଇଟା ବହୁତ ବୋକାମିର କଥା ନା ଭାଇ। ତୁମେ ଭିକାରୀ ହେଇଯିବ, ଏମିତି କିଛି ବି ଲାଇଫ୍ରେ କିଛି ବଡ଼ ଜିନିଷ କରିପାରିବ ନାହିଁ। ସେଇ ଯେଉଁ ଏଇଟା ହେଉଛି ଗୋଟେ ଆଡ଼ିକ୍ସନ୍। ଯେମିତି ଆପଣମାନେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଯେମିତି ଖାଉଛନ୍ତି, ସିଗାରେଟ୍ ହେଇଗଲା, ଯାହା ବି ହଉ, ଆପଣମାନେ ଯେଉଁ ସେବନ କରୁଛନ୍ତି, ସେଗୁଡ଼ା କ'ଣ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଟେଷ୍ଟ କରିବ, ସାଙ୍ଗସାଥି ଚକ୍କରରେ ଫାର୍ଷ୍ଟ ଟେଷ୍ଟ କରିବ, ତାପରେ ସେମାନେ ଆଉ ଥରେ ଇନଫ୍ଲୁଏନ୍ସ କରିବେ, ଆଉ ଥରେ ଟେଷ୍ଟ କରିବ, ଏମିତି। ତାପରେ ତୁମର ରକ୍ ଷ୍ଟାଇଲ୍ ଦେଖେଇକି, ଭାଇ ଆମେ ଟାଣିପାରୁଛୁ, ଆମେ ଇଏ କରିପାରୁଛୁ କହିକି, ଏଇଟା ଦେଖିକି ଆପଣ ଆଉ ଥରେ ଷ୍ଟାର୍ଟ କରିଦେବେ। ତ ଏମିତି ହେଇକି 4-5 ଥର ଯଦି ଆପଣ କରିଦେଲେ ଏଇ ପ୍ରୋସେସ୍, ତ ଆପଣ ଆଡ଼ିକ୍ଟେଡ଼୍ ହେଇଯାଆନ୍ତି। ଯାହାଫଳରେ କ'ଣ କି ଏଇଟା ଲଙ୍ଗ୍ ପ୍ରୋସେସ୍, ଆକୁ ବନ୍ଦ ହିଁ କରିହେବନି। ଫ୍ୟାଣ୍ଟାସି ଆପ୍ ଚକ୍କରରେ ପଡ଼ିବାଟା ବହୁତ ବଡ଼ ରିସ୍କ। ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ପଇସା ଲଗାଇବେ, ରିକଭରି ପାଇଁ ଆପଣଙ୍କୁ ସେ ଆପଣଙ୍କର ଯେଉଁ ପ୍ରଥମେ ପ୍ରଥମେ ଖେଳିଲା ବେଳେ ଆପଣ ୱିନ୍ ହେଇଯିବେ ସିଓର। ତାପରେ କ'ଣ ହେବ କି ଆପଣ ତା'ର ଡବଲ୍ ପଇସା ଲଗାଇବେ, କାରଣ ସେଇ ଯେଉଁ ପୂର୍ବ ପଇସାଟା ମାନେ ଲାଭ ମିଳୁ ନ ମିଳୁ, କିନ୍ତୁ ମୂଳ ପଇସାଟା ମିଳୁ ବୋଲି ଭାବିକି ଆପଣ ଆଉ ଥରେ ପଇସା ଲଗାଇବେ। ଏମିତି କରି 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 ଆପଣ ବହୁତ ପଇସା ଲଗେଇ ଦିଅନ୍ତି, ଯାହାଫଳରେ କି ପୁରା ଶେଷରେ ଆପଣ କିଛି ବି ପାଆନ୍ତିନି ଆଉ ଆପଣଙ୍କର ବହୁତ ସାରା ଟଙ୍କା କମ୍ପାନୀ ନେଇଯାଏ। ସେମାନେ ବି ଡିସକ୍ଲେମର୍ ଦେଉଛନ୍ତି ନା, ଆପଣ ଫ୍ୟାଣ୍ଟାସି ଆପ୍ ଗୁଡ଼ା ଯେତେବେଳେ ପ୍ରମୋସନ୍ କରୁଛନ୍ତି, ଆପଣ ଶୁଣୁଥିବେ, ସେମାନେ ଆଡ଼ଭର୍ଟାଇଜ୍ କରିଦେଉଛନ୍ତି, ତାପରେ ଯେଉଁ ଶେଷରେ କହୁଛନ୍ତି "इस खेल आदत जोखिम के अधीन", ଯେଉଁ ଏଇସବୁ ଜିନିଷ ଆପଣ ଡିସକ୍ଲେମର୍ ପୁରା ସେ ସ୍ପିଡ଼ଲି ଶୁଣୁଛନ୍ତି ନା, ଆପଣ ଏଇଟା ଶୁଣୁନାହାନ୍ତି। ଯଦି ଏଇ ପଇସା ଗେମ୍ରେ ଆପଣ ପଇସା ହରାଇଲେ, ତା କମ୍ପାନୀର କିଛି ଦୋଷ ନୁହେଁ ଭାଇ। ସେ ତ ଆଗୁଆ କହିକି, ମାନେ ଶେଷରେ କହିକି ସେ ପୁରା ବିନ୍ଦାସ ରହିବେ। ଆପଣ କାହା ନାଁରେ ଯାଇକି କେସ୍ କରିବେ? କାହାକୁ ଯାଇ କେସ୍ କରିବେ ଯେ? କାହାକୁ ନାହିଁ ନା, କାରଣ ସେ ତ ଡିସକ୍ଲେମର୍ ଦେଇଦେଇଛି ଭାଇ। ଖେଳରେ ଗଭର୍ଣ୍ଣମେଣ୍ଟକୁ ସେମାନେ ପେ କରୁଛନ୍ତି ଭାଇ, ଗଭର୍ଣ୍ଣମେଣ୍ଟ ବି କିଛି କରିବନି ଏଇଥିରେ, କାରଣ ଗଭର୍ଣ୍ଣମେଣ୍ଟକୁ ବି ସେମାନେ ଟ୍ୟାକ୍ସ ପେ। ଏଇ ସିଷ୍ଟମ୍ ବି ମୁଁ ଭଲସେ ଜାଣିନି ଭାଇ, ସେ କ'ଣ କେମିତି ଫ୍ୟାଣ୍ଟାସି ଆପ୍କୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି।
ଚାଇନାର ଆପ୍ ଗୁଡ଼ାକୁ ବ୍ୟାନ୍ କରିଲା, ଏଇଟାକୁ କାହିଁ ବ୍ୟାନ୍ କରୁନି? ମୁଁ ତ ୟା ବିଷୟରେ ଭଲସେ ଜାଣିନି, କାରଣ ମୁଁ ବି ଏତେ ବି କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନି। କେବଳ ମୁଁ ଚାହୁଁଛି ମୋ ଭିଉଅର୍ସ ମାନେ ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ଲାଇଫ୍ରେ କିଛି ଭ୍ୟାଲ୍ୟୁ ଆଡ଼୍ ହେଉ, ପଇସା ପତ୍ର ନଷ୍ଟ ନ ହେଉ। ଭାଇ, ତୁମେ ଏତେ ପରିଶ୍ରମ କରୁଛ, ଏତେ ପାଠ ସାଠ ପଢ଼ିଲ, ଏତେ ଆଗକୁ ଆସିଲ, ପୁରା ଶେଷରେ ପଇସା ବର୍ବାଦ କରିବ? ଛି, ନିଜକୁ ଲଜ୍ଜା ଲାଗୁନି? ଏଇ ଚକ୍କରରୁ ବାହାର। କେବଳ ଗେମ୍ ଫନ୍ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଦେଖ। ସେଇ ଫନ୍ ଏଣ୍ଟରଟେନମେଣ୍ଟରେ ଆପଣ ପଇସା ରୋଜଗାର କରିଦେଇ ଭାବିକି ଯେଉଁ ଇନଭେଷ୍ଟ କରୁଛ, ଗଲତ ଜାଗାମାନଙ୍କରେ ଇନଭେଷ୍ଟ କରନ୍ତୁ ନାହିଁ, ଭଲ ଜାଗାରେ ଇନଭେଷ୍ଟ କରନ୍ତୁ। ଭାଇ, କ୍ୟାରିୟର, ଲାଇଫ୍ ସବୁକିଛି ଆପଣ ଦାଉ ଲଗେଇ ଦେଉଛନ୍ତି। ଭାବନ୍ତୁ, ଗୋଟେ ପିଲା ପାଠ ସାଠ ପଢ଼ୁନି, ସେଇଟା ହେଉଛି ତୋତେ କ୍ୟାରିୟର ସବୁଠୁ ବଡ଼ ଲସ୍, ଯେଉଁଥିରେ ସେ ବହୁତ ବଡ଼ ଜିନିଷ ବନି ପାରିଥାନ୍ତା, ବଡ଼ ଲୋକ ବନି ପାରିଥାନ୍ତା। ସେଇ ଜାଗାରେ ଫାଣ୍ଟାସି ଆପ୍ରେ ଭାଇ ଗେମ୍ ଖେଳୁଛ, ତୁମ ଫ୍ୟୁଚରରେ କ'ଣ ସେ ପଇସାରେ ତୁମେ କିଛି ବଡ଼ ଜିନିଷ କରିଦେବ କି ନାହିଁ? ସେ ପଇସା ଆଉ ଥରେ ଲଗେଇବାକୁ ପ୍ଲାନିଂ କରିବ। ହେଇଥିରେ ଏକା ଆପଣ କିଛି ଭଲ ଜିନିଷ କରିବେନି। ସେ ଫାଣ୍ଟାସି ଆପ୍ରେ ଆପଣଙ୍କ ଜୀବନଟା ବର୍ବାଦ ହିଁ ହେଇଯିବ। ସେ ଆପ୍ କେତେବେଳେ ଅଧିକ ପଇସା ଖାଇକି ପଳେଇବ ଇଣ୍ଡିଆରୁ, ତ ଆପଣ ପୁରା ଶେଷରେ ବର୍ବାଦ ହିଁ ହେବେ। ନିଜର କ୍ୟାରିୟରକୁ ଆପଣ ଖାଇକି ଆପଣ ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି। ଆପଣ ଏବେ ଯେକୌଣସି ବି ଷ୍ଟୁଡ଼େଣ୍ଟ ବି ହଉ, ନିଜ କ୍ୟାରିୟରରେ କ'ଣ ବଡ଼ ଜିନିଷ କରି ପକେଇଛ? ହଁ, କ୍ୟାରିୟର କିଛି ବଡ଼ ଜିନିଷ ହେଇପାରିନି ନା। ତ ଆମେ ଯଦି କ୍ୟାରିୟରକୁ ଲାଇଟଲି ନେଉଛେ, ଏନ୍ଜୟ ମସ୍ତି କରୁଛେ, ତ ସେଇଟା ସବୁଠୁ ବଡ଼ ଲସ୍ ଆମ ପାଇଁ। କିନ୍ତୁ ଆପଣ ପଇସା ଲସ୍ କରିକି ବିଭିନ୍ନ ପ୍ରକାର ଫାଣ୍ଟାସି ଗେମ୍ରେ ପଇସା ଲଗେଇକି ଆପଣ ଫ୍ୟୁଚର୍ ଭାବୁଛନ୍ତି ଯେ ମୁଁ ଲାମ୍ବରଗିନି ପାଇଯିବି, ଏଇଟା ପାଇଯିବି। ଭାଇ, ଓଡ଼ିଶାର ମାଟିରେ ଲାମ୍ବରଗିନି ଚାଲିବ? ଆପଣ ସେଇଟା ଭାବିକି ଗେମ୍ ଖେଳୁଛନ୍ତି? ହଉ, ଆପଣଙ୍କ ଖରାପ, ଯାହାକୁ ଖରାପ ଲାଗିଛି ଲାଗୁ, କିନ୍ତୁ ଏଇ ଜିନିଷରୁ ବାହାର। ଯାହାକୁ ଭଲ ଲାଗିଛି, ଭିଡ଼ିଓକୁ ସେୟାର ମଧ୍ୟ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଯେକୌଣସି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।